ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଅଛି ଭଲରେ। ତ ଆଜି ଅଫିସରୁ ଆସିଲା ବେଳକୁ ମୁଁ ଯାଇଥିଲି ଜୋତା ଦୋକାନ, କାହିଁକିନା ବୋଉ ପାଇଁ ଆଣିବାର ଥିଲା ମୋର ଘର ପିନ୍ଧା ଚପଲ ଦୁଇଟା। ତାପରେ ମୁଁ ଏଇଠି 20-25 ମିନିଟ୍ ବାଛି ସାରିଲା ପରେ ଫାଇନାଲ୍ ଦୁଇଟା ଚପଲ ନେଇକି ଆସିଥିଲି। ତ ଆପଣମାନଙ୍କୁ ଦେଖେଇବି ରୁମ୍କୁ ଗଲେ। ତାପରେ ଆଜି ମୋର ସକାଳୁ ମୁଡ଼୍ ନଥିଲା ଗରମ ଭାତ ଖାଇବାର, କାହିଁକିନା ମୋର ଆଜି ଆଇଟମ୍ ଥିଲା ଭାତ, ଡାଲି, କଲରା ଭଜା। ମୁଁ ତ ଟୋଟାଲି ଖାଇବାର ନଥାନ୍ତି, ସେଥିପାଇଁ ଭାବିଲି ବାହାରେ ଖାଇଦେବି। ତ ବାହାରେ ବି ଏମିତିରେ ମୋତେ ମିଲ୍ ଖାଇବାକୁ ଭଲ ଲାଗେନି। ତ ମୁଁ ମଗେଇ ଦେଇଥିଲି ଉପମା, ତରକାରୀ, ତା ସହିତ ବରା ଦୁଇଟା। ବରାରେ ବି ଗୋଟେ ମୁଁ ରହିଗଲା, କାହିଁକିନା ବଡ଼ କଷ୍ଟରେ ମୁଁ ଗୋଟେ ଖାଇଲି, ଗୋଟେ ପୁରା ଶୁଖି ଯାଇଛି ସକାଳ ଛଣା ନା। ତାପରେ ସେ ଯାହା ହଉ ଖାଇକି ତ ପଳେଇ ଆସିଲି। ତାପରେ ଏଇଠି ଆପଣମାନେ ଦେଖନ୍ତୁ ବୋଉର ଚପଲ ଦୁଇଟା କେମିତି ହେଇଛି। ଘର ପିନ୍ଧା ଚପଲ ମୋ ଭଲ ହେଇଛି କି ନାହିଁ ମୋତେ କହିବେ। ତାପରେ ଶୋଇପଡ଼ିଲି। ଶୋଇକି ଉଠିକି ବେଲ ପଣା କଲି। ବେଲକୁ ମୁଁ ଏମିତି ଚାମଚରେ କୋରିଦେଲି ଯେ ଦାନ୍ତରେ କୋରିବାକୁ ସେଥିରେ କିଛି ବାକି ହିଁ ନଥିଲା। ତାପରେ ମୁଁ ଏଇଠି ବେଲ ପଣା ଗ୍ଲାସ୍ ପିଇଦେଲି, ମୋର ବରା ତରକାରୀ ହଜମ ହେଇଗଲା। ରାତିରେ କଂସେ ପଖାଳ, ତା ସହିତ ଆଳୁ ବାଇଗଣ ଚକଟା ଲଗେଇକି ନାଦିକି ଖାଇଦେଲି, ଶୋଇଲି। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍।